ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ହେଉଛି ନ୍ୟୁ ଓଡ଼ିଶା ଆମ୍ବାସାଡର ମିଟ୍। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ 30ଟି ଜିଲ୍ଲାରୁ ଶତାଧିକ ୟୁଥ୍ ଆମ୍ବାସାଡର ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବେ ଆସନ୍ତୁ ଯିବା ସେ କାର୍ଯ୍ୟକ୍ରମକୁ।
କରିଛି। ଆଜି ଏ ତ କେବଳ କଥାବାର୍ତ୍ତାରେ ନୁହେଁ, ଆଜି ସତରେ 5 ଜଣ ଲୋକ ବସିକି ଏଇ ଆମ ପାର୍ଟି ଅଫିସରେ ବସିକି ସୂର୍ଯ୍ୟକୁ ସକାଳୁ ଉଦୟଠୁ ଆରମ୍ଭ କରିକି ଅସ୍ତ ପର୍ଯ୍ୟନ୍ତ ପୃଥିବୀରେ ସୂର୍ଯ୍ୟ କେତେବେଳେ କ'ଣ ଅବସ୍ଥାରେ ଦେଖା ଦେଉଛନ୍ତି ତାକୁ 2 ସେକେଣ୍ଡରେ ଆମେ ଜାଣିପାରିବା। ଜାଣିପାରିବା ନାହିଁ? ୱାର୍ଲଡ ଟାଇମକୁ ଯାଇକି ଯଦି 4ଟା ଗୁଗଲ ସର୍ଚ୍ଚରେ ମ୍ୟାପକୁ ଦେଖିଦେଲେ ଅନ୍ଧାର ଆଲୋକ ଅନ୍ଧାର ଆଲୋକର ଢେଉ ଢେଉକା ମ୍ୟାପ୍ ଆମେ କ୍ଷଣକରେ ପୃଥିବୀର ଅବସ୍ଥିତିକୁ ଆମେ ଆକଳନ କରିପାରିବା। ଇଏ ବନ୍ଧୁଗଣ ଆଜି ଟେକ୍ନୋଲୋଜିର ଶକ୍ତି ହେଇଛି। ଟେକ୍ନୋଲୋଜି ଗୋଟିଏ ସମୟରେ ବଡ଼ ବଡ଼ିଆଙ୍କ କଥା ଥିଲା, ବୁଦ୍ଧିମାନ ଲୋକମାନଙ୍କର କଥା ଥିଲା, ସମ୍ପନ୍ନ ଲୋକମାନଙ୍କର କଥା ଥିଲା। ଆଜି ଟେକ୍ନୋଲୋଜି ଆଜି ନୁହେଁ, ଟେକ୍ନୋଲୋଜି ଯେତେବେଳେ ଲୋକପ୍ରିୟ ହୁଏ, ସେତେବେଳେ ଆଦୃତ ହୁଏ, ସେତେବେଳେ ଗ୍ରହଣୀୟ ହୁଏ, ଯେତେବେଳେ ଇଏ ଟେକ୍ନୋଲୋଜି ଦୁଇ ପ୍ରକାର କାମରେ ଅଛି। ହିରୋସୀମା ନାଗାସାକିରେ ଟେକ୍ନୋଲୋଜି ତ ପ୍ରୟୋଗ ହେଇଥିଲା, ଆଟମିକ ବମ୍ ତ ଟେକ୍ନୋଲୋଜି ତ ଥିଲା। ଟେକ୍ନୋଲୋଜିର ଇଏ ଏକ ନକାରାତ୍ମକ ପ୍ରୟୋଗ ଥିଲା। ଆଜି ପୃଥିବୀରୁ ଗୁଡ଼ିଏ ପ୍ଲେଗ ଆଜି ପୃଥିବୀରେ ନାହିଁ ବୋଲି କିଛି ଲୋକ କ୍ଲେମ୍ କଲେଣି। ପୋଲିଓକୁ ଆଜି ପୋଲିଓ କାରଣରୁ ଗୋଟିଏ ସମୟରେ କୋଟି କୋଟି ପିଲାମାନେ ଅପଙ୍ଗ ହେଇଯାଉଥିଲେ, ଅପାହିଜ ହେଇଯାଉଥିଲେ। ଆଜି ପୋଲିଓ ଟେକ୍ନୋଲୋଜି, ବିଜ୍ଞାନ ପ୍ରୟୋଗ, ଇନୋଭେସନ, ଆବିଷ୍କାର ନୂଆ କଥା ତିଆରି କଲା, ଭ୍ୟାକ୍ସିନ ତିଆରି କଲା, ଆଜି ପୋଲିଓ ନାହିଁ। ପୋଲିଓକୁ 100% ଇରାଡିକେଟ୍ କରାଯାଇ ପାରୁଥିଲା। ଟେକ୍ନୋଲୋଜିର ଦୁଇଟି ଦିଗ ଅଛି। ଆଜି ଟେକ୍ନୋଲୋଜିକୁ ଉପଯୋଗ କରିକି ଲୋକ କଲ୍ୟାଣ, ଲୋକ ସେବା, ଜନସେବା, ଜନସମ୍ବାଦ, ଜନସମ୍ପର୍କ କେତେ ଯେ କେତେ ସକାରାତ୍ମକ କାର୍ଯ୍ୟକ୍ରମ କରାଯାଇପାରିବ ଆଜି ସାମ୍ନାକୁ ଆସିଲାଣି। ମୁଁ ଆଜି ଦେଖିଲି ଏଇଠି ଆପଣମାନେ ଗୋଟିଏ ପ୍ରସ୍ତାବ ପାସ୍ କରିବେ ପରେ ମୁଁ ପ୍ରସ୍ତାବକୁ ପଢ଼ୁଥିଲି। ପ୍ରସ୍ତାବ ପାସ୍ ହେବା ପର୍ଯ୍ୟନ୍ତ ହୁଏତ ମୁଁ ନଥି, ମୁଁ ଆପଣଙ୍କ ସାଙ୍ଗରେ ଆପଣ ମୋତେ ଅନୁମତି ନ ଦେଇପାରନ୍ତି ରହିବା ପାଇଁ ଟଙ୍କ ବାବୁ, କିନ୍ତୁ ମୁଁ ଦୁଇଟି ଟେକ୍ନୋଲୋଜି ସମ୍ପର୍କରେ ଇଏ କର୍ମଶାଳାକୁ ଉଦ୍ଘାଟନ କରିବା ସହ ଦୁଇଟି ମତ ପ୍ରାରମ୍ଭରେ ଦେଉଛି ପ୍ରସ୍ତାବରେ ସାମିଲ କରିବା ପାଇଁ। ଏକ, ଆଜି ଏ ସାମାଜିକ ସମ୍ପର୍କ, ସୋସିଆଲ ମିଡ଼ିଆ, ସାମାଜିକ ସମ୍ବାଦର ପୃଥିବୀର ସବୁଠୁ ବଡ଼ ରାଜନୈତିକ ଅଧିକାରୀ ଯଦି କିଏ ଅଛି,